ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର କଲ୍ୟାଣ ହଉ ଆଉ ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ତ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ବି ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଆପଣଙ୍କର ଇଚ୍ଛା ଜୟ ଜୟକାର କରନ୍ତୁ। ଏଇଟା ଜୟ ଜୟକାର କଲେ ଆମର ସେଇଟା ପୁଣ୍ୟ। ଆଉ ପ୍ରାୟ ସବୁ ଭଉଣୀମାନେ କୋଶ୍ଚିନ୍ କରିଛନ୍ତି, ଦିଦି କେମିତି ଆମେ ପାନ ହାର କରିବୁ ଆଉ କେମିତି କ'ଣ କରିବୁ, ପାନପତ୍ର ହାର କ'ଣ କେମିତି ଲେଖିବୁ, ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ତ ଆଜିର ଭିଡ଼ିଓ ସେଥିଲାଗି ପାନପତ୍ରର ହାର କେମିତି ଆପଣ କରିବେ ଆଉ ଶ୍ରୀ ରାମ କେମିତି ଲେଖିବେ। ଏଇଟା ମୁଁ 5ଟା ପାନପତ୍ର ଆଣିଛି ଆଉ ଡେମ୍ଫ ଛିଣ୍ଡେଇ ଦେବେ। ଏଡ଼େ ବଡ଼ ବଡ଼ ଡେମ୍ଫ ଦରକାର, ଆମ ଦରକାର ନାହିଁ ହେଲା। ଡେମ୍ଫ ଛିଣ୍ଡେଇ ଦେବେ। ଆଉ ମହୁରେ ଯେଉଁ ଶ୍ରୀଙ୍ଗ ରାମ ଲେଖନ୍ତି ନା, ଆମର ମହୁରେ ଲେଖନ୍ତି ନା ଶ୍ରୀଙ୍ଗ ରାମ, ତ ଶ୍ରୀଙ୍ଗରେ ବିନ୍ଦୁ, ତ ସେଇଟା ପ୍ରାୟ ସବୁ ଲୋକ ଇଏ ବୁଝନ୍ତି କ'ଣ କେମିତି ଲେଖିବ ଆଉ କେମିତି ହାର କରିବ, ଆଉ ମହୁରେ ତ ଲେଖିଲେ ଦେଖାଯିବନି। ତ ସେଥିଲାଗି ତିଲକରେ ଏଇଟା ମୁଁ ପାନପତ୍ର ଡେମ୍ଫ ୟୁଜ୍ କରିଛି, କାରଣ ଡାଳିମ୍ବ କାଠି ଡେମ୍ଫ ଆଣିକିରି ପକାଇବେ, ଡାଳିମ୍ବ କାଠି ମୋ ପାଖରେ ନାହିଁ ତ ଦେଖିବା ପାଇଁ ସେଥିଲାଗି। ଆପଣ ପାଖେ ଡାଳିମ୍ବ କାଠି ଯଦି ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ପାନ ଡେମ୍ଫରେ ବି ଲେଖିପାରିବେ, କିଛି ନାହିଁ। କେମିତି ଲେଖିବେ? ରାମ ଲେଖିବେ ଆଗ, ଓଡ଼ିଆରେ ଲେଖିପାରନ୍ତି, ହିନ୍ଦୀରେ ଲେଖିପାରନ୍ତି, କିଛି ନାହିଁ। ମୁଁ ହିନ୍ଦୀରେ ଲେଖି ତ ସେଥିଲାଗି ରାମ ଲେଖିବେ। ଏଇ ଆପଣ ଓଡ଼ିଆରେ ବି ଲେଖିପାରିବେ, ହିନ୍ଦୀରେ ବି ଲେଖିପାରିବେ। ଯେହେତୁ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି ତ ଓଲଟା ଆସୁଛି ହେଲା। ଏମିତି ଲେଖିବେ। ହଁ, ଆଉ ଶ୍ରୀଙ୍ଗ ରାମ କେମିତି ଲେଖିବେ? ଗୋଟେ ମିନିଟ୍, ଏଇଟା ବଡ଼ ପତ୍ର ଆଣେ। ଶ୍ରୀଙ୍ଗ ରାମ ଓଡ଼ିଆରେ ଲେଖିବେନି, ହିନ୍ଦୀରେ ଲେଖିବେ। ଏଇ ଏମିତି ଲେଖିଲେ ଏମିତି ଦେବେ, ଏମିତି ଏମିତି ଲେଖା ହେଲା। ଏଇଠି ବିନ୍ଦୁ ଦିଆହେବ, ଶ୍ରୀଙ୍ଗରେ ବିନ୍ଦୁ, ଜାଣିପାରିଲେ? ଶ୍ରୀଙ୍ଗ ରାମ ଆଉ ରାମ ଲେଖିଦେବେ, ମହୁରେ ଲେଖିବେ। ବ୍ୟାକ୍ କ୍ୟାମେରା ଲେଖିଲେ ଭଲ ହେବ ବୋଧେ ନା? ଷ୍ଟାଣ୍ଡ ନାହିଁ, ମୁଁ କ'ଣ କରିବି? ଏ ଦେଖନ୍ତୁ, ଏଇଟା ହେଲା ଶ୍ରୀଙ୍ଗ, ଶ୍ରୀଙ୍ଗରେ ବିନ୍ଦୁ, ଏଇଠି ବିନ୍ଦୁ ଦେବେ। ଆପଣ ଗୋଟେ କାମ କରିବେ, ଗୁଗଲରୁ ସର୍ଚ୍ଚ କରିଦେବେ ଶ୍ରୀଙ୍ଗ ରାମ ସର୍ଚ୍ଚ କରିଦେବେ, ତ ସେଠି ଶ୍ରୀଙ୍ଗ ଦେଖାଉଛି। ଯଦି ବିନ୍ଦୁ ଦେଖିଲା ଭଲ କଥା, ଆପଣ ଏଇଠି ବିନ୍ଦୁଟା ଦେବେ, ବୁଝିପାରିଲେ? ଏମିତି ମହୁରେ ଆପଣ ଶ୍ରୀଙ୍ଗ ରାମ ଲେଖିବେ। ଆଉ ରାମ ଲେଖିପାରନ୍ତି, ଶ୍ରୀଙ୍ଗ ରାମ ଲେଖିପାରନ୍ତି। ମହୁରେ ତ ଶ୍ରୀଙ୍ଗ ରାମ କମ୍ପଲସରି ଲେଖିବା ପାଇଁ ପଡ଼ିବ। ଉପରେ ଗାର ଦେବେ। ଏମିତି ଶ୍ରୀଙ୍ଗ ଲେଖିବେ, ଏ ଶ୍ରୀଙ୍ଗରେ ବିନ୍ଦୁ। ଏମିତି ସବୁ କ'ଣ କରିବେ, ପାନପତ୍ରରେ ଲେଖିଦେବେ। ଯଦି ଆପଣଙ୍କ ପାଖରେ ଚନ୍ଦନ ନାହିଁ, କିଛି କଥା ନାହିଁ, ତିଲକରେ ଲେଖିବେ। ବାସ୍ ହୃଦୟରୁ ଡାକନ୍ତୁ ଆଉ ବିଶ୍ୱାସ ଭକ୍ତି ନଥିଲେ ମାଇଲ କିଛି ହେବନି। କାଲି ମୋ ସହିତ ଗୋଟେ ଘଟଣା ଘଟିଛି। ମୁଁ କହିଲି ହଁ, ଦୀପ ଲଗେଇଦେଲେ ଫୁଲ ପଡ଼ୁଛି, କିନ୍ତୁ ସେଇଟା ଭୁଲ କଥା। ଆମ ଭକ୍ତି ଥିଲେ ଫୁଲ ପଡ଼େ, ନହେଲେ ନାହିଁ ଫୁଲ ପଡ଼ିବନି। ଆଉ କି ଦୁଃଖ। ଆଉ ଏଇ ଭିତରେ ଯେଉଁ ଆପଣମାନେ ଯଦି 108 ପାନପତ୍ର ହାର ଦେବେ ନା, ତ ନର୍ମାଲ ଏମିତିଆ ଧଳା ସୂତାରେ ଗୁନ୍ଥି ଦେବେ। ଧଳା ହଉ ଲାଲ ହଉ, ଆପଣଙ୍କ ପାଖରେ ଯେଉଁ ସୂତା ଅଛି, ଧଳା ଲାଲ ସୂତା, କଳାକୁ ଛାଡ଼ିକିରି ଧଳା ଲାଲ ବେଶୀ ହଳଦୀ ଏଥିରେ ହାର କରିବେ। ଏମିତିରେ ଛୁଞ୍ଚି ପୁରେଇକିନା ନର୍ମାଲ ଏମିତି ଫୁଟେଇ ଫୁଟେଇକିରି ସିଲେଇ କରିଦେବେ, ନର୍ମାଲ, କିଛି କଥା ନାହିଁ। ଆଉ ଯେଉଁ ଆମର ଯେଉଁ 11ଟା ପାନପତ୍ର ହାର ଦିଆହେବ ନା, ତ ତା ପାଇଁ ଫାସ କରିକିନା ପକାଇଦେବେ, ଏଇଟା ଭଲ ଦେଖାଯିବ। ଆପଣ ବି 11ଟା ଗୁନ୍ଥିକିରି ବି ଦେଇପାରିବେ, କିନ୍ତୁ ମୁଁ ଏମିତି ଫାସ ପକାଏ ଏଇଥିରେ, ଏମିତିଆ ସୂତାରେ ତାକୁ ଏମିତି କରିବେ। ଏମିତି କଲେ, ଏମିତି କରିଦେଲେ ହେଲା। ତ ଆକୁ କ'ଣ କରିବେ, ଏମିତି ଗୁନ୍ଥିଦେବେ।
ଦେଖିଲେ, ହେଇଗଲା। ଏମିତି ହେଲେ ନା ପତ୍ରଟା ବଢ଼ିଆ ଦେଖାଯିବ। ଆପଣ ହାର କରନ୍ତୁ, ଆପଣ ଜାଣିପାରିବେ। ହେଲା, ହେଇ ଏମିତି ଏମିତି ରହିବ। ବାବାଙ୍କ ବେକରେ ଟଙ୍ଗା ହେବ। ଆহ, କି ସୁନ୍ଦର ଦେଖାଯିବ, ବଢ଼ିଆ ଦେଖାଯିବ। ଏମିତି ସବୁ ପତ୍ର ଆପଣ ଗୁନ୍ଥି ଦେବେ, ଏମିତି କରିଦେବେ, ଏମିତି କରି ଏମିତି କରିବେ, ତାପରେ ଏମିତି କରିକିନା ଏମିତି କରିଦେବେ। ହେଲା, ଆଉ ଖସିବନି, ସତରେ ଖସିବନି। ତ ଏମିତି ସେ ବାବାଙ୍କ ପାଖରେ ଏମିତି ହାର ପକାନ୍ତୁ ନନା, ନହେଲେ ନାହିଁ ଏମିତି ଲଗେଇ ପାରନ୍ତି, ତାଙ୍କ ଇଚ୍ଛା। ଏମିତି ହାର କରିବେ। ହାର କରିକିନା ଭୁଲ ମାଗିଦେବେ, ବାବା ମୋ ପୂଜା ଯଦି କିଛି ଭୁଲ ଅଛି ମୋତେ ଝିଅ ଭାବି କ୍ଷମା କରିଦିଅ, ମାନସିକ ପୂର୍ଣ୍ଣ କର। ଆଉ ଯାହା ଯେମିତି କହିଛି ସେମିତି କରିବେ। ଶ୍ରୀଙ୍ଗରେ ଆମେ ଜାଣିପାରିଲେ ଟିକେ ଏମିତି ଲେଖିବ, ଶ୍ରୀଙ୍ଗରେ ବିନ୍ଦୁ। ଜୟ ମା ଶୈଳା, ଜୟ ବାଗେଶ୍ୱର ବାଲାଜୀ। ଆଜିର ଭିଡ଼ିଓଟି ରଖୁଛି।